ତ ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଦେଖାଉଛି ଏଇଟା କେଉଁ ମାଛ? ପୋହଡ଼ା ମାଛ। ତ ପୋହଡ଼ା ମାଛ ଆମ ଘରକୁ ବାପା ଆଣିଥିଲେ। ଦେଖିପାରୁଥିବେ କେତେ ପୋହଡ଼ା ମାଛ ଆସିଛି, ପୁରା 2 କେଜି ପ୍ରାୟ ଆସିଛି, 2 କେଜି। ଦେଖିପାରୁଥିବେ, ବୋଉ ଏଠି ବସିକି ତାର ପନିକିରେ କାଟୁଛି, ଏଠି ଏକରେ ମାଉସୀ ବସିକି କାଟୁଛନ୍ତି। ଦେଖିପାରୁଥିବେ, ଆଜି ଟିକେ ମାଛ ହେବ ଭଲରେ ପୁରା। ପୋହଡ଼ା ମାଛ କେତେ ଦିନଠୁ ଖୁଆ ହେଇନି। ଆଉ ନଈ ପୋହଡ଼ା ଦେଖିପାରୁଥିବେ, ପୁରା ଛୋଟ ଛୋଟ, ଏକ ଟିକେ ଟିକେ ବଡ଼ ବଡ଼ ଅଛନ୍ତି। ବୋଉ ବସିକି ତା କାଟି ଦେଉଛନ୍ତି, ତା ଦେହରୁ କ'ଣ ପୁଟା ହେରିକା ବାହାର କରିଦେଉଛନ୍ତି। ତ ଏଇଠି ଦେଖୁନୁ, ବଛା ହେଇକି ଏମିତି ଥୁଆ ହେଇଛି, ଦେଖିପାରୁଥିବେ। ତ ଏବେ ଆମେ ଦେଖିପାରୁଥିବେ ପଖାଳ ସାଙ୍ଗକୁ ଓ କଡ଼କଡ଼ିଆ ମାଛ ଭଜା ଥୁଆ ହେଇଛି। ଦେଖିପାରୁଥିବେ, କଡ଼କଡ଼ିଆ ମାଛ ଭଜା ସାଙ୍ଗକୁ ପଖାଳ ଖାଇବାର ଯେଉଁ ମଜା କିଛି ଅଲଗା। ତ ଏଠି ମାଛ କ'ଣ ତରକାରୀ ହେବା ପାଇଁ ମସଲା ଥୁଆ ହେଇଛି। ତ ଏଠି ମୋର ଥୁଆ ହେଇଛି ତୋରାଣୀ, ମୁଁ ପିଇବି ଅଲଗା। ଦେଖିପାରୁଥିବେ, ଟିଭି ଲାଗିଛି, ତାର ଆଇତରେ ଶୋଇଛି। ଦେଖିପାରୁଥିବେ, ଆଉ ଗୋଟେ ଦେଖାଉଛି ମାଛ ଭଜା ହେଉଛି ଆମର। ତ ଏଠି ଦେଖିପାରୁଥିବେ ଶୋଇଛନ୍ତି ଆମର କିଏ? ମଲ୍ଲି। ଦେଖିପାରୁଥିବେ ଆମ ମଲ୍ଲିଟାକୁ ଦେଖିପାରୁଥିବେ, ସେ କହୁଛି ଏଇଟା କ'ଣ ଗୋଟେ କ୍ୟାମେରା ଧରିକି ଆଣୁଛି। ଦେଖିପାରୁଥିବେ, ଏଠି ହେଉଛି ଆମର ମାଛ ଭଜା, ଏଠି ଥୁଆ ହେଇଛି। ଓହୋ, କଡ଼େଇରେ ନୂଆ ନୂଆ ଭଜା ହେଇକି ଆସିଛି ଭାରି, ଥାଳିରେ ଥୁଆ ହେଇଛି। ଓ ମସ୍ତ ଲାଗୁଛି। ଆଜି ଦିନ ଯାକ ଖାଲି ମାଛ ଉପରେ ମାଛ ଖିଆ ହେବ। ଦେଖିଲେ, ଏଇ ପୁଣି ଉଠିକି କ'ଣ ଆଇଛୁ? ଯା ଶୋଇବୁ ଯା। ହ୍ୟାଣ୍ଡସେକ୍, ଇଏ ହ୍ୟାଣ୍ଡସେକ୍ କରିବନି, ଇଏ ମୁଣ୍ଡିଆ ହାରିଲେ ମାରିବ। ହଉ, ଏତିକି ଏତିକି ଥାଉ। ନାଞ୍ଜଟା ସବୁବେଳେ କିନ୍ତୁ ହଲେଇଥିବ। ଦେଖିପାରୁଥିବେ, ଖରା ଆଜି ଟିକେ ଜୋର ଜୋରିଆ ହେଉଛି। ଦେଖିପାରୁଥିବେ, ପାଗ ପୁରା ସଫା ଅଛି ଆଜି ପୁରା। ଗାଧେଇ ପଡ଼ିବା ୟା ପରେ। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଥିବେ, ଏଇଟା କ'ଣ ଗୋଟେ ଦେଖାଉଛି। ତ ଦେଖିପାରୁଥିବେ, ଅର୍ଡ଼ର କରିଥିଲି ଚଷମା, ତିନିଟାକୁ ଅଫର୍ ଥିଲା, ତ ଏକା ସାଙ୍ଗେ ତିନିଟା ଅଫର୍ କରିଦେଇଥିଲି। ତ ସେଥିପାଇଁ ଗାଳି ବି ମଧ୍ୟ ଶୁଣିଛି, କାରଣ ତିନିଟା ଚଷମା କ'ଣ କରିବି, ସେଇଥିପାଇଁ ଗାଳି ଶୁଣିଛି। ତ ମଗେଇ ଦେଇଛି ଆଉ ଶୁଣିଲେ ପଛେ ଶୁଣି, ସେଇଥିପାଇଁ ମଗେଇ ଦେଇଛି। ଆଉ ଦେଖିପାରୁଥିବେ, ରହିତା ଦେଖାଉଛି ଆମେ ଖୋଲିକି, ରହିତା ଇଠାଟା ହଁ ହେଲା। ଦେଖିପାରୁଥିବେ, ଖୋଲିବେ ଜଲ୍ଦି। ତ ଦେଖିପାରୁଥିବେ ଚଷମା, ଏଇଟା ହେଉଛି ବ୍ଲାକ୍। ଦେଖିପାରୁଥିବେ, ଏଇଟା ବ୍ଲାକ୍ ଚଷମାଟା। ତ ଏଇଟା ଟିକେ ବାଇଗିଣୀ ଟାଇପ୍ର ଫିକା, ଦେଖିଲେ। ଆଉ ଏଇଟା ତ ୟୁଜ୍ କରିଲେ ବଢ଼ିଆ ଲାଗିବ, କାହିଁକିନା ଧଳା ଚଷମା ରାତି ଫାତିରେ ହେଲମେଟ୍ ପିନ୍ଧିକି ଧର ନଗଲ, ରାତିରେ ପିନ୍ଧିକି ଯିବ, ଆଖିରେ ପୋକ ପଡ଼ିବେନି। ଆଉ ଏଇଟା ବଢ଼ିଆ ଲାଗୁଛି ମୋତେ, ବଢ଼ିଆ ବି ହେଇଛି, କ୍ୱାଲିଟି ବି ବଢ଼ିଆ ଅଛି। ଧନ୍ୟବାଦ, ବଢ଼ିଆ ଲାଗୁଛି। ତ ଏବେ ଆମର କଟା ହେଉଛି, ଦେଖିପାରୁଥିବେ ଆଳୁ କଟା ହେଉଛି। ତ ଆଳୁ କ'ଣ ପାଇଁ କଟା ହେଉଛି ଜାଣିଥିବେ। ତ ଦେଖୁଛି ଆଜି ମାଛ, ଖାଲି ମାଛ, ସେଥିପାଇଁ ମାଛ ପାଇଁ ଆଳୁ କଟା ହେଉଛି। ଦେଖିପାରୁଥିବେ, ବୋଉ ଏଠି ବସିକି ତାର ଆଳୁ ଭଲରେ ଭଲରେ କାଟୁଛି। ତ ଏବେ ଆମର ରେଡ଼ି ହେଇଗଲା ମାଛ ତରକାରୀ, ଦେଖିପାରୁଥିବେ। ଓ ଏଇଟା ହେଉଛି ମାଉସୀ ଘରେ ଦେଇଛନ୍ତି ବଡ଼ ମାଛ, ବଡ଼ ପୋହଡ଼ା ତାଙ୍କର ଆଣିଥିଲେ। ତ ଆମର ଛୋଟ ପୋହଡ଼ା ଦେଖିପାରୁଥିବେ, ବୋଉ ବସିକି ତାର ଖାଉଛି, ତାପରେ ମୁଁ ଖାଇବି। ବୋଉ ତାର ବସିକି ସବୁ ଖାଇଦେଉଛି ମାଛ, ଦେଖିପାରୁଥିବେ ବସିକି ଖାଉଛି। ମୁଁ ବି ୟାପରେ ଖାଇବି, ମୋର ବି ମନ ହେଲାଣି ଖାଇବାକୁ। ଏଇଟା ଦେଖନ୍ତୁ, ଏଇଟା ଟିକେ ଟିକେ ଇୟାଠୁ ଟିକେ ବଡ଼ ବଡ଼ ପୋହଡ଼ା, ଏଇଟା ଛୋଟ ପୋହଡ଼ା, ଆମର ଟିକେ ଛୋଟ ପୋହଡ଼ା ଆଣିଥିଲୁ, ବଡ଼ ପୋହଡ଼ା। ତ ଏବେ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମ ଆର ବର୍ଷର ଭସାଣି। ତ କାଲି ହେଉଛି ଆମ ଭସାଣି, ଶୁକ୍ରବାର। ତ ଦେଖିପାରୁଥିବେ, କାଲି ବି ଗୋଟେ ଭ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି କାଲି କ'ଣ କ'ଣ ହେଲା ଆମ ଭସାଣିରେ। ଦେଖିପାରୁଥିବେ, ଇଏ ହେଉଛି ଆମର ଆର ବର୍ଷ ମାନେ 2022ର ଗଣେଶ ପୂଜା। ଦେଖିପାରୁଥିବେ, ପୁରା ମାହୋଲ ହେଇଯାଇଛି ଆମ ଗାଁରେ, ପୁରା ଜବର ଭିଡ଼। ଦେଖିପାରୁଥିବେ, ପୁରା ଭିଡ଼ ହେମୁଣ୍ଡ ହେମୁଣ୍ଡ ଯାଏଁ। ହେକରେ ଆମର ଚାଙ୍ଗୁ ଅଛି, ପୁରା ଗାଁ ଯାକ ପୁରା ଲୋକ। ଦେଖିପାରୁଥିବେ, ମୁଁ ୟା ଭିତରେ ନାଚୁଛି, କିନ୍ତୁ କିଏ ମୁଁ କହିବିନି ୟା ଭିତରେ କିଏ ମୁଁ। ତ ଏବେ ଦେଖିପାରୁଥିବେ, ଏବେ ଦ୍ୱିପହରେ ମୁଁ ଯେତେବେଳେ ଆସିଥିଲି ଟିକେ ଆମ ବାହାରକୁ, ଦେଖିଲା ବେଳକୁ ଆସିକି ଗୋଟେ ଛୋଟ ମୟୂର ଜଙ୍ଗଲରୁ ଚରୁଛି। ଦେଖିପାରୁଥିବେ, ତାର ପର ବି ଉଠିନି ସେତେ, ଏବେ ଚରୁଛି ଆସିକି। ଆଉ ପର ଉଠିଥିଲେ କିନ୍ତୁ ମସ୍ତ ଲାଗିଥାନ୍ତା। ଏଇଟା ବୋଧେ ଝିଅ ମୟୂରଟା, ବଢ଼ିଆ ଲାଗୁଛି। ତାକୁ କ୍ୟାମେରା ତା ପାଖକୁ ନେଲାଠୁ ସେ ମୁହଁ ବୁଲେଇକି ପଳାଉଛି। ଦେଖିପାରୁଥିବେ, ପୁରା ପୋଷା ମାନିଲା ଟାଇପ୍ର ଅଛି। ଆଉ ଇଏ ଆସିକି ପ୍ରାୟ ଆମ ଗାଁରେ ବୁଲେ। ଦେଖିପାରୁଥିବେ କେମିତି ବେକକୁ କେମିତି କରୁଛି, କହୁଛି ଅଜଣା ଲୋକଟା କିଏ ମୋତେ ସୁଟିଂ କରୁଛି ମୋର ଭିଡ଼ିଓ। ଦେଖିପାରୁଥିବେ, ଓ ମୟୂର ଦେଖିବାକୁ କିନ୍ତୁ ସବୁବେଳେ ମସ୍ତ ଲାଗେ। କାହାକୁ ମୟୂର ଭଲ ଲାଗେ, ଜଲ୍ଦି ଜଲ୍ଦି ଲାଇକ୍ କରିକି ଆଉ ଗୋଟେ କମେଣ୍ଟ କରିଦେବେ ମୟୂର। ଦେଖିପାରୁଥିବେ, ଏବେ ଟିକେ ଦହି ପାଣି ପିଇଦେବା। ଦହି ପାଣି ଏଠି ବସିଥିଲି, ଜଣେ ଦେଇଛନ୍ତି। ତ ଦେଖିପାରୁଥିବେ, ଏବେ ରାତିରେ ଆମର ଖାଇବା ହେଉଛି ଭାତ, ମିକର, ମାଛ ସରିଗଲା। ତାପରେ ଏଠୁ ଆଳୁ ଭଜା ଖାଇକି ଶୋଇପଡ଼ିବା। Good night.